କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଚାଲିଛି ତର୍ଜମା। ଏହି ବୈଠକରେ କୃଷି, ସମବାୟ, ରାଜସ୍ୱ ଏବଂ ଯୋଗାଣ ବିଭାଗ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଯାଇ ସେମାନଙ୍କ ଦୁଃଖ ଶୁଣିଲେ ନବୀନ। ଆଜି ଗଞ୍ଜାମ ଜିଲ୍ଲାରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମେତ ଆସିକା, କବିସୂର୍ଯ୍ୟନଗର, ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀମାନେ ବର୍ଷା ପାଣିରେ ବତୁରି ଯାଇଥିବା ଧାନକେଣ୍ଡାକୁ ଧରି ନବୀନଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ଆଉ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଥିଲେ ନବୀନ। ସେପଟେ ଚାଷ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ନବୀନଙ୍କ ଜିଲ୍ଲା ବୁଲାକୁ ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ନବୀନ ବାବୁ ଶାସନରେ ଥିବାବେଳେ ଯଦି ବିଭିନ୍ନ ଆଇନ ଏବଂ ଯୋଜନା ମାଧ୍ୟମରେ ଚାଷୀଙ୍କ ବିକାଶ କରିଥାନ୍ତେ ଏବଂ ଆଇନରେ ଆବଶ୍ୟକ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ତାଙ୍କୁ ଯିବାକୁ ପଡ଼ିନଥାନ୍ତା। ଚାଷୀଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ଶୁଣିଲେ ନବୀନ। ଆଜି ଗଞ୍ଜାମ ଜିଲ୍ଲାରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମେତ ଆସିକା, କବିସୂର୍ଯ୍ୟନଗର, ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ବର୍ଷା ଜନିତ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିସହ ଚାଷୀଙ୍କ ସହ କଥା ହୋଇ ସେମାନଙ୍କ ଦୁଃଖ ଶୁଣିଛନ୍ତି ନବୀନ। ପ୍ରଥମେ ଶେରଗଡ଼ର ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ତାଙ୍କରଡ଼ା, ପିଡ଼ିଙ୍ଗି, ବୁରୁପୁଡ଼ା, ଆସିକା ନିର୍ବାଚନ ମଣ୍ଡଳୀର ପଥରା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆମ୍ବ ଶିଖିରିପୁର, ଖଲିକୋଟ ନିର୍ବାଚନ ମଣ୍ଡଳୀର ଭରସା ଗାଁକୁ ଯାଇ ଚାଷୀଙ୍କ ଉଜୁଡ଼ା କ୍ଷେତ ପରିଦର୍ଶନ କରିଥିଲେ ନବୀନ। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦୁଃଖ ଜଣାଇବାକୁ ଚାଷୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଚାଷୀମାନେ ହାତରେ ଧାନକେଣ୍ଡା ଦେଖାଇ ନବୀନଙ୍କୁ ସେମାନଙ୍କ ଦୁଃଖ ଜଣାଇଥିଲେ। ଚାଷୀଙ୍କ ଦୁଃଖ ଶୁଣିବା ସହ ସେମାନଙ୍କୁ କିଭଳି ତୁରନ୍ତ ସରକାରୀ ସହାୟତା ମିଳିପାରିବ ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ ନବୀନ।
I have seen a great deal of crop damage. The farmers should be compensated as soon as possible by this government. That is what my government used to do.
Sir, will you put the demand on the government?
Of course.
ଗତକାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରିଥିବା ବେଳେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ଓ ଚାଷ କ୍ଷୟକ୍ଷତିର ଅନୁଧ୍ୟାନକୁ ନେଇ ତେଜିଛି ରାଜନୀତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ଚାଷୀଙ୍କ ପାଖକୁ ଯାଇଥାନ୍ତେ, ତେବେ ବିରୋଧୀ ଦଳକୁ ଆସିଲା ପରେ ଯିବାକୁ ପଡ଼ିନଥାନ୍ତା। ଶାସନରେ ଥିବାବେଳେ ବିଭିନ୍ନ ଆଇନ ଓ ଯୋଜନା ମାଧ୍ୟମରେ ଯଦି ଚାଷୀର ବିକାଶ କରିଥାନ୍ତେ ଏବଂ ଆଇନରେ ଆବଶ୍ୟକ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ତାଙ୍କୁ ଯିବାକୁ ପଡ଼ିନଥାନ୍ତା। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେପି ଓ ବିଜେଡି ଚାଷ କ୍ଷୟକ୍ଷତିର ସମୀକ୍ଷା ନୁହେଁ, ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି।
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉଟା ଯାଉଛନ୍ତି, ଖାଲି ଆଖି ଦେଖାଣିଆ ଘୋଷଣା ହେଇଯିବ, ଚାଷୀମାନେ କିଛି ପାଇବେ ନାହିଁ।
ନିର୍ବାଚନ ପରେ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିବା ସହ ବର୍ଷାଜନିତ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗାଁରେ ନବୀନ ବୁଲୁଥିବା ବେଳେ ତାଙ୍କୁ ଭେଟିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସ୍କାରୁ ଶିବରାମ ସିଂହ, ଖଲିକୋଟରୁ ଅଶ୍ୱିନୀ ମହାନ୍ତି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।